ମାଉଁସ ସିଝିଲେ ସ୍ୱାଦ। ଯେ ମାଉଁସ ସିଝିଲାନି, ତରବରିଆ ହେଇଗଲା, ତାହେଲେ ସେ ମାଉଁସ ଟେଷ୍ଟ ହୁଏନି। ଆମ କଂଗ୍ରେସ ଦଳରେ ଯାହା ନିଷ୍ପତ୍ତି ହେବ ଦିଲ୍ଲୀରେ, ଆମର ଘାଣ୍ଟି ଚକୁଟି ସେ ମାଂସକୁ ଦଳିଲା ଭଳିଆ ଦଳିକିରି ମସଲା ସେଟ୍ କରିକିରି ତାକୁ କରାଯାଏ। ଆମର ନିଶ୍ଚିତ ଭାବେ ବିଧାନସଭା ପୂର୍ବରୁ ଡିକ୍ଲେୟାର ହେବ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାକୁ AICC ନିଷ୍ପତ୍ତି ନେବ, ସମସ୍ତେ ତାକୁ ମାନିବେ। ଏବେ ସର୍ବଦଳୀୟ ମିଟିଂରେ ମଧ୍ୟ ତା ପୂର୍ବରୁ ନିଷ୍ପତ୍ତି ହେଇପାରେ। ଯେତେବେଳେ ଅଜୟ ମାକାନ ଆମର ଯିଏ ଓଡ଼ିଶାକୁ ଆସୁଛନ୍ତି ଭିଜିଟ୍ରେ, ଅଜୟ ମାକାନ, ଅନୱାର ଆସୁଛନ୍ତି, ଏମାନେ ଆସିଲା ପରେ ସେମାନେ ବହୁତ ସିନିୟର ଲିଡର, AICCର କୋଷାଧ୍ୟକ୍ଷ ଅଛନ୍ତି, ଜେନେରାଲ ସେକ୍ରେଟାରୀ ଅଛନ୍ତି। ଏମାନେ ଆସିଲା ପରେ ସମସ୍ତଙ୍କ ସହିତ ଆଲୋଚନା କରିବେ। ଯେଉଁଟା ହେବ ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣ ପାଇଁ ଯେଉଁଟା ହେବ ଭଲ ହେବ, ସେଇଥିପାଇଁ କରାଯିବ।
14ରେ ଖୋଲିବ ରତ୍ନଭଣ୍ଡାର।
କ'ଣ ନୂଆ କଥା? କ'ଣ ନୂତନତ୍ୱ କ'ଣ ଅଛି? 14ରେ ଖୋଲିବା ପାଇଁ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ, ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ଦରକାର। ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରି ଖୋଲାଯାଉଛି। ଏଇଟା ନୂତନତ୍ୱ କିଛି ନାହିଁ। ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ। କଂଗ୍ରେସ ଦଳ ଦାବି କରୁଛି, ବିଭିନ୍ନ ଦଳ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଆସନ୍ତା 14 ତାରିଖ ଖୋଲାଯାଉ, ଉପସ୍ଥିତ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଖୋଲାଯାଉ। ଏବଂ ତା ପୂର୍ବରୁ କ'ଣ ଥିଲା, କ'ଣ କ'ଣ ହୀରା ନୀଳା ମୋତି ମାଣିକ ମହଣ ମହଣ କଥା କହୁଛି, କ'ଣ ଥିଲା ତାର ଲିଷ୍ଟ ବି ବାହାର କରାଯାଉ। ଗୋଟେ ଗ୍ଲାସ୍, କାଲି ଗୋଟେ ପେପରରେ ପଢ଼ୁଥିଲି, ଗୋଟେ ଗ୍ଲାସରେ, ସେ ଗ୍ଲାସରେ ହୀରା ନୀଳା ମୋତି ମାଣିକ ସବୁ ଗ୍ଲାସଟାକୁ ଖଞ୍ଜା ଯାଇଥିଲା, ଯେଉଁଟାକି ଜଗନ୍ନାଥ ଖାଉଥିଲେ, ପିଉଥିଲେ, ପାଣି ପିଉଥିଲେ। ସେ ଗ୍ଲାସ୍ ବି କୋଉଠି ଅଛି କି ଦେଖାଯାଉ, ଖୋଜାଯାଉ। ସେ ଗ୍ଲାସ୍ ବି ଖୋଜାଯାଉ ଏବଂ ତା ସହିତ କ'ଣ କ'ଣ ଥିଲା ପୁରୁଣା ଲିଷ୍ଟ ବାହାର କରାଯାଉ। ପୁରୁଣା ଲିଷ୍ଟ ନ ବାହାରିଲେ କିଛି ହେଇପାରିବ ନାହିଁ। ପୁରୁଣା ଲିଷ୍ଟ ବାହାରିବା ଆବଶ୍ୟକତା ରହିଛି। କଂଗ୍ରେସ ଦଳ ଦାବି କରୁଛି, ଜଗନ୍ନାଥଙ୍କର ଯେଉଁ ମାନବିକତା, ଜଗନ୍ନାଥଙ୍କ ଯେଉଁ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କ ସେଣ୍ଟିମେଣ୍ଟ ଆଧାର କରି ମୁଁ କହିବାକୁ ଚାହେଁ ଯେ କ'ଣ ଲିଷ୍ଟ ଥିଲା, କ'ଣ ବର୍ତ୍ତମାନ ବାହାରିବ, ତାକୁ ତର୍ଜମା କରାଯାଉ।
ଭାଇ, ଗୋଟେ କଥା ହେଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ପାତାଳରେ ଥିଲେ ବି ଚାବି ଖୋଜିକି ଅଣାଯିବ, କିନ୍ତୁ ବର୍ତ୍ତମାନ ତାଲା ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲାଣି। ତ ଚାବି କଣ ମିଳିଲାନି ନା ତାଲା ଭାଙ୍ଗିକି ଆଉ ଗୋଟେ ଇଏ
ନାଇଁ, ଖାଲି ତ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ବିଜେପିର ବଡ଼ ବଡ଼ ନେତା ଯେଉଁ ଦିଲ୍ଲୀରୁ ଆସି ସମସ୍ତେ କହିଲେ ପାତାଳରେ ଥିଲେ ମଧ୍ୟ ଆମେ ଖୋଜିକିରି ବାହାର କରିବୁ ବୋଲି କଥା କହିଥିଲେ। ପାତାଳକୁ ବିଜେପି ବାଲା ଯାଇପାରିବେ। ପାତାଳକୁ ଜୟ ଶ୍ରୀରାମ କହୁଛନ୍ତି, ଆମେ ବି ଜୟ ଶ୍ରୀରାମ ଜୟ ଜଗନ୍ନାଥ କହୁଛୁ। ସେମାନେ ପାତାଳକୁ ଯାଇପାରିବେ। ତାଙ୍କର ଅଛି ମାନେ ହାୱାରେ ତାଙ୍କର ଡେଣାରେ ପବନ ଲାଗିବ, ପାତାଳରେ ପୁରିବେ, ଚାବି ଅଣ୍ଡାଳି ଖୋଜିକିରି ବାହାର କରିବେ। ନିହାତି ସ୍ୱାଗତ ଯୋଗ୍ୟ। ପାତାଳକୁ କିଏ କିଏ ଯାଉଛନ୍ତି ଆମେ ଅପେକ୍ଷାରେ ଅଛୁ। ପାତାଳ ତ ଦେଖିଛନ୍ତି, ସେ ତ ଯାଇକି ସବୁଦିନ ଆସୁଛନ୍ତି।
ଯିବେ କଣ ଆଜ୍ଞା, ଏବେ ଚାବି ଭାଙ୍ଗିବା ପାଇଁ କଥା ଗଲାଣି।
ଆରେ ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ଚାବି ଅଛି ବୋଲି କହୁଛନ୍ତି। ଚାବି କାହିଁ ଭାଙ୍ଗିବେ? ଚାବି ତ ଅଛି, ଡୁପ୍ଲିକେଟ୍ ହଉ ଓରିଜିନାଲ ହଉ, ଏଇଟା ଲୋକଙ୍କୁ ଦେଖାଇବା ପାଇଁ ଚାବି ଭାଙ୍ଗିବେ। ଡୁପ୍ଲିକେଟ୍ ଟିକେ ଓରିଜିନାଲ, ସେ ଚାବି ଟେଷ୍ଟ କରାଯାଉ କ'ଣ ଅଛି କ'ଣ ନାହିଁ। ଆଉ ପାତାଳ କାହିଁ ଚାବି କାହିଁ ଭାଙ୍ଗିବେ? ସେମାନେ ତ ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି, ବୁଲି ବୁଲି ଆସୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ପାତାଳକୁ ଯାଉଛନ୍ତି ଏବଂ ବୁଲି ବୁଲି ଆସୁଛନ୍ତି। ଦେଖାଯାଉ ଚାବି କେତେ ଦିନରେ ମିଳିବ, ତାପରେ ଦେଖାଯିବ। ହେଲା।
ଆଜ୍ଞା, ଆଉ ଗୋଟେ ଦେଖିବେ, ଦୀର୍ଘ ଦିନ ଧରି ଯୋଉ ଅଫିସର ଗୁଡା ବସିଥିଲେ, ଜି ମାଥିନଙ୍କ, ଭିନେଲ କ୍ରିଷ୍ଣା, ଏମାନଙ୍କ ଉପରେ ଗୋଟେ ଧୀରେ ଧୀରେ ପଦକ୍ଷେପ ନେବା ଅଛି, କିନ୍ତୁ ତୃଣମୂଳ ସ୍ତରରେ ମଧ୍ୟ ଏବେ ବି ରହିଛନ୍ତି।
ସେତେବେଳେ କଂଗ୍ରେସ ମଧ୍ୟ ନରସିଂହ ମିଶ୍ର ଉଠେଇଥିଲେ, ଏହାକୁ ନେଇକି ମଧ୍ୟ ବାରମ୍ବାର ଉଠେଇଥିଲେ। ସେ ମଧ୍ୟ ତାଙ୍କର କିଛି ଦଉନଥିଲେ, କିଛି ଫାଇଲ ବି ମୁଭମେଣ୍ଟ କରୁନଥିଲେ। ତାପରେ କେତେ ପ୍ରଭାବ?
ଦେଖନ୍ତୁ, ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା, ସରକାର ନିଷ୍ପତ୍ତି ନିଅନ୍ତି। କୋଉଠି କିଏ କଲେକ୍ଟର ହେବ ସରକାର ନିଷ୍ପତ୍ତି ନେବେ, କୋଉଠି କିଏ ସେକ୍ରେଟାରୀ ହେବ ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତା ଉପରେ ମୁଁ ଯାଉନି। କଥା ହେଉଛି କାମ ହେଉଛି ନା ନାହିଁ ଦେଖିବା ଦରକାର। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କେଡ଼ର କି ଇଣ୍ଡିଆ ଭିତରେ ତ IAS IPS ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଆଙ୍କେ ବିଜେପି ବାଲା ଯେଉଁ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଓଡ଼ିଶାର ଯେଉଁ IAS IPS ତାଙ୍କ ଭିତରୁ ଦେବେ ନା ଓଡ଼ିଶା ବାହାରୁ ଆଣିକି ଥୋଇବେ? ଏଇଠି ତ ଓଡ଼ିଶା ଭିତରୁ ଦେବେ। ହେଲେ ଯେଉଁମାନେ 15 ବର୍ଷ 20 ବର୍ଷ ହେଲା କାମ କରିଛନ୍ତି, ଯେଉଁମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଆଙ୍କ ବଙ୍ଗୋପସାଗର ତାଙ୍କୁ ଫିଙ୍ଗି ଦେବେ ନା କ'ଣ? ଏବେ ମାଥୁନକୁ କୋଉଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଅର୍ବାନ ସେକ୍ରେଟାରୀ କୋଉଠିକି ଦେଲେ? କୋଉଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଓଡ଼ିଶା ବାହାରେ ଫିଙ୍ଗି ଦେଲେ? କିଛି ନାହିଁ। ଇଏ IAS ଅଫିସରକୁ IPS officer କିଛି ଫରକ ପଡ଼ିବନି। ଯୋଉଠି ଢିଙ୍କି ଯୁଆଡ଼େ ଗଲେ ବି ଧାନ କୁଟିବ। ଅଫିସର ଯୋଉଠି ରହିଲେ ବି କାମ କରିବେ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶା ସେ ପୁରା IPS IAS, ସେମାନେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା କେଡ଼ର ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶା ପାଇଁ କାମ କରିବେ। ଅସୁବିଧା କ'ଣଟା ହେଲା? Posting is not a factor. Posting ହେବାଟା ମୁଁ ତ ଦେଖୁଛି ଅନେକ ଯେଉଁମାନେ କରପ୍ସନର ଶେଷ ସୀମାରେ ଯେଉଁ ଅଫିସର ମାନେ ଥିଲେ, ତାଙ୍କୁ ତ ଆହୁରି ଭଲ ପୋଷ୍ଟିଂ ମିଳୁଛି, ମିଳୁ।
ଆଉ ଗୋଟେ ହେଲା, ଦୀର୍ଘ ଦିନ ଦେଲା ହେଲା ଡକ୍ଟର ମାନେ ଅନୁପସ୍ଥିତ ଥିଲେ, 1/7ରେ ଆଡଭର୍ଟାଇଜମେଣ୍ଟ କରାଯାଇଥିଲା, କିନ୍ତୁ ତାଙ୍କୁ ମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି।
ସେ ସରକାର ପଦକ୍ଷେପ ନେବି ନେବି ବୋଲି କହିକିରି ଗଲେ, ଏ ସରକାର ଆସିଛନ୍ତି ପଦକ୍ଷେପ ନେବେ ଡାକ୍ତର କଥା କହି କହିକିରି ଆଙ୍କେ ବି ପଳେଇବେ, ତାଙ୍କେ ବି ଗଲେ ଆଙ୍କେ ବି ଯିବେ। ଡାକ୍ତରମାନଙ୍କର ନା ନୂଆ ଡାକ୍ତର ପୋଷ୍ଟିଂ ଦେଇପାରୁଛନ୍ତି ନା ନୂଆ ଡାକ୍ତର କ୍ରିଏଟ୍ କରିପାରୁଛନ୍ତି। ମେଡ଼ିକାଲ କଲେଜ କଥା କ'ଣ ବିଜୁ ଜନତା ଦଳ ମେଡ଼ିକାଲ କରିଥିଲା ନୂଆ ମେଡ଼ିକାଲ? କଂଗ୍ରେସ ଉପା ସରକାର 2ରେ ମେଡ଼ିକାଲ କଲେଜ ସବୁ ହେଇଥିଲା ସାରା ଭାରତ ଦେଶରେ। ଓଡ଼ିଶାରେ ବି ଯେଉଁ ମେଡ଼ିକାଲ କଲେଜ ସବୁ ଆମ କଂଗ୍ରେସ ସମୟରେ ହେଇଥିଲା। ଆମେ କହିଲେ ଆମେ କରୁଛୁ, ଟଙ୍କା କିଏ ଦେଇଥିଲା? କଂଗ୍ରେସ ସମୟରେ ଟଙ୍କା ଆସିଥିଲା। ତାଙ୍କେ ପ୍ରଚାର ପ୍ରସାର କରିକିରି ବାଜା ଢୋଲ ବାଡ଼େଇ ବାଡ଼େଇ ଲୋକଙ୍କୁ କହିଲେ ଯେ ଆମେ କରୁଛୁ, ଆମେ କରୁଛୁ। କିଛି ନାହିଁ। ଆଙ୍କେ ଡାକ୍ତର ବି ତାଙ୍କେ ଗଲେ 25 ବର୍ଷ ଡାକ୍ତର ଦେଇପାରିଲେନି, ଆଙ୍କେ 5 ବର୍ଷ ରହିବେ, ଢୋଲ ପିଟିବେ, ଡାକ୍ତର ଦେଇପାରିବେନି, ଯିବେ, ଆଙ୍କେ ବି ଯିବେ। ଆଉ କ'ଣ କହିବି କହ? ଆରେ କ'ଣ ଚା ପାଣି ଦେଲେ କି ନାହିଁ?
ହଁ, ଦେଇଛନ୍ତି।
ଆରେ କ'ଣ କିରେ, ତୁ କ'ଣ ଚିକଣା ଚିକଣା ଦେଇଛୁ?
ଆଜି ସେ ବି କରି ପଳେଇଲେ।